ନମସ୍କାର ଭାଇମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ହୋମଗାର୍ଡ଼ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନ ହୋମଗାର୍ଡ଼ର ଚୟନ ପ୍ରକ୍ରିୟା ଚାଲିଛି ଏବଂ ବହୁତ ଜାଗାରେ ରିଜଲ୍ଟ ଆସିସାରିଲାଣି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ନୟାଗଡ଼ର ସାରିକି ବର୍ତ୍ତମାନ ତାଙ୍କ ଟ୍ରେନିଂ ଚାଲିଛି ଏବଂ ଭୁବନେଶ୍ୱର ବି ଏବେ ଏବେ ସରିସାରିଛି। ବର୍ତ୍ତମାନ ଆପଣଙ୍କର କଳାହାଣ୍ଡିର ପେଣ୍ଡିଂ ରହିଛି, ଯେଉଁଟାକି ଆପଣଙ୍କର ଶାରୀରିକ ଲିଖିତ ପରୀକ୍ଷା ସବୁ ସରିଯାଇଛି ଏବଂ ତାଙ୍କର ରିଜଲ୍ଟ ଆସିବାଟା ବାକି ଅଛି। ତାପରେ ଆପଣ ଗୋଟେ ବରଗଡ଼ର ରହିଯାଇଛି, ଯେଉଁଟାକି ଆମର ବରଗଡ଼ର ବହୁତ ପିଲା ଆମକୁ ମେସେଜ୍ କରିଥିଲେ କି ସାର୍, ବରଗଡ଼ର କେମିତି କେମିତି ଭାଇବା ହେଇଥିଲା, ସେ ବାବଦରେ ଟିକେ ଭିଡ଼ିଓ ବନାନ୍ତୁ। ତ ବହୁତ ସାରା ପିଲାଙ୍କ ପାଖରୁ ଡାଟା ନେଲା ପରେ ଆମେ କିଛି ଆଜି ବିଚାର କରିବା, ଡିସ୍କସନ୍ କରିବା, କେମିତି କ'ଣ ଆପଣଙ୍କର ହୋମଗାର୍ଡ଼ ଚୟନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ତ ଭାଇମାନେ, ଆପଣମାନଙ୍କର ବହୁତ ସାରା ଇନକ୍ୱାରି ଅଛି, ବହୁତ ସାରା ମେସେଜ୍ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପରବର୍ତ୍ତୀ ଭିଡ଼ିଓମାନଙ୍କୁ ଯେଉଁ ହୋମଗାର୍ଡ଼ ଚୟନ ପ୍ରକ୍ରିୟାକୁ ନେଇକି ଆମେ ଭିଡ଼ିଓ ବନେଇଥିଲୁ, ସେଥିପ୍ରତି ଆପଣଙ୍କର ଭଲ ପାଇବା ବି ଭଲ ଥିଲା ଏବଂ ଆପଣଙ୍କର ରେସ୍ପନ୍ସ ବି ଭଲ ଥିଲା। ଆପଣମାନେ ବହୁତ ସାରା କମେଣ୍ଟ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ବିଶେଷ କରି ଆମେ ବରଗଡ଼ର ବହୁତ ସାରା ମେସେଜ୍ ଦେଖିଲୁ, ଯେଉଁଥିରେ ସେ କମେଣ୍ଟ ବକ୍ସରେ ଥିଲା। ତ ଆମେ ହୋମଗାର୍ଡ଼ ବାବଦରେ ଟିକେ ଯେଉଁ ଚୟନ ପ୍ରକ୍ରିୟା ଚାଲିଛି, ସେ ବାବଦରେ ଟିକେ ଡିସ୍କସନ୍ କରିବା। ତ ବନ୍ଧୁଗଣ, କଳାହାଣ୍ଡିର ତ ଅପଡ଼େଟ୍ ଦେଉଛନ୍ତି, ବହୁତ ଜଣ ୟୁଟ୍ୟୁବର ଭାଇମାନେ ଅଛନ୍ତି ଯେଉଁଟା ସେମାନେ ଦେଉଛନ୍ତି ଅପଡ଼େଟ୍। ତ ସେମାନଙ୍କର ପିଲାମାନେ ସହଜରେ ତାଙ୍କର ଇନଫର୍ମେସନ୍ ସବୁ ପାଇଯାଉଛନ୍ତି, କିନ୍ତୁ ବରଗଡ଼ର କେହି ଇନଫର୍ମେସନ୍ ଦେଉନାହାନ୍ତି ଏବଂ ସେ ପିଲାମାନେ ବର୍ତ୍ତମାନ ଆମକୁ ମେସେଜ୍ କରିଛନ୍ତି ବହୁତ ସାରା ଏବଂ ଆଜି ତାଙ୍କ ବାବଦରେ ଟିକେ ଡିସ୍କସନ୍ କରିବା, ବରଗଡ଼ର କେମିତି କ'ଣ ଚାଲିଛି ସିଲେକ୍ସନ୍ ପ୍ରକ୍ରିୟା। ତ ବନ୍ଧୁଗଣ, ପ୍ରଥମେ ତ ଆପଣଙ୍କର ଫିଜିକାଲ୍, ରିଟିନ୍ ସେସବୁ ସରିଯାଇଛି ଏବଂ ଜିଡ଼ିର କିଛି ଭାଇମାନେ ମେସେଜ୍ କରିଥିଲେ, ଯେଉଁଟା ସେମାନେ କହୁଥିଲେ କି ତାଙ୍କର କେବଳ ଜିଡ଼ିରେ ପୁଅମାନଙ୍କର 280 ଜଣ ଖଣ୍ଡେକୁ ଡାକିଥିଲେ ଭାଇବା ପାଇଁ ଏବଂ ଝିଅମାନଙ୍କ ଭିତରୁ 25 ଜଣ ଏବଂ ଯେଉଁମାନେ ଅଛନ୍ତି ଟ୍ରେଡ଼ର, ସେମାନଙ୍କର ଆଗରୁ ସରିଯାଇଛି, ସେମାନଙ୍କର ଭାଇବା ମଧ୍ୟ ସରିଯାଇଛି। ତ ବିଶେଷ କରି ଆଜି ଆମେ ଜିଡ଼ି ବାବଦରେ କଥା ହେବା, ଯେଉଁଟା ଆମର ଭାଇବା ଚାଲିଥିଲା। ତ ବହୁତ ଜଣ ପିଲାମାନଙ୍କର ଇନକ୍ୱାରି ରହିଛି ଏବଂ ବହୁତ ଜଣଙ୍କ ସାଙ୍ଗେ ଆମେ କଥା ହେଲା ପରେ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଉଛୁ, ପ୍ରୋଭାଇଡ଼ କରୁଛୁ। ତ ବନ୍ଧୁଗଣ, ଯେଉଁ ଭାଇବାଟା ରହିଲା, ଯେଉଁଟା ତ ଆପଣଙ୍କର ରିଟିନ୍ ଏବଂ ଫିଜିକାଲକୁ ନେଇକରି ଆପଣଙ୍କର ଗୋଟେ ମାର୍କ ଲିଷ୍ଟ ବନା ହେଲା। ସେଥିରୁ କେତେ ପିଲା, କେତେ ଜଣ ଯେଉଁମାନେ ଆଗରୁ ଥିଲେ, ତାଙ୍କୁ ନେଇକି 280 ଜଣ ପୁଅମାନଙ୍କୁ ନେଇକି ଏବଂ 25 ଜଣ ଝିଅମାନଙ୍କୁ ନେଇକି ଗୋଟେ ଲିଷ୍ଟ ପ୍ରସ୍ତୁତ କରାଯାଇକି ସେମାନଙ୍କୁ ଭାଇବା ପାଇଁ ଡକାଯାଇଥିଲା। ତ ବନ୍ଧୁଗଣ, ସେଇଟା 2 ଦିନ ଧରି ଚାଲିଥିଲା ଆପଣଙ୍କର ଭାଇବାଟା, ଯେଉଁଟାକି ଆପଣଙ୍କର ଝିଅମାନଙ୍କର ଫାର୍ଷ୍ଟ ହେଇଯାଇଥିଲା, ସରିଯାଇଥିଲା ପ୍ରଥମ ଦିନ ଏବଂ ସେକେଣ୍ଡ ଦିନ ଆପଣଙ୍କର ପୁଅମାନଙ୍କର ହେଇଥିଲା। ତ ସେ ଜାଗାରେ କ'ଣ କ'ଣ ଚାଲିଛି, କେମିତି ଭାଇବା ନେଉଛନ୍ତି, ସେ ବାବଦରେ ଆପଣ ଟିକେ ଜାଣନ୍ତୁ। ବାକି ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଏ ପର୍ଯ୍ୟନ୍ତ ଭାଇବା ଦେଇନାହାନ୍ତି, ସେ ବାବଦରେ ଟିକେ ଜାଣିବା। ତ ବନ୍ଧୁଗଣ, ପ୍ରଥମ ଦିନ ଭାଇବାର କହିବା ଅନୁସାରେ ପିଲାମାନଙ୍କର ସେଠି ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର କ୍ୱେଶ୍ଚେନ୍ କରାଯାଉଛି, ଯେଉଁଟାକି ଯେଉଁ ପିଲାମାନଙ୍କର ଟିକେ ହାୟର ଏଜୁକେସନ୍ ଅଛି, ସେମାନଙ୍କୁ ଟିକେ ଟପ୍ ଲେଭେଲ୍ କ୍ୱେଶ୍ଚେନ୍, ଇଭେନ୍ ଆପଣଙ୍କର କରେଣ୍ଟ ଆଫେୟାରକୁ ନେଇକରି, ଜିକେକୁ ନେଇକରି, ଆପଣଙ୍କର ଏଜୁକେସନ୍ ଲେଭେଲକୁ ନେଇ ପିଲାକୁ ଚୟନ କରିବେ ଭାଇବାରେ। ଯେମିତିକି କ୍ୱେଶ୍ଚେନ୍ ଲେଭେଲର ତ ସମାନ ରହୁନାହିଁ। ଯଦି ସେମାନେ କ୍ୱାଲିଫିକେସନ୍ ଦେଖିକି ଦେଉଛନ୍ତି ମାର୍କ, ତାହେଲେ ସେମାନେ କ୍ୱାଲିଫିକେସନ୍ ହିସାବରେ ସମସ୍ତଙ୍କୁ ମାର୍କ ବି ଦେବା କଥା, ଯେହେତୁ କ୍ୱେଶ୍ଚେନ୍ ବି ସେମିତି ପଚାରୁଛନ୍ତି। ଯଦି ଗୋଟେ ପିଲା ଯଦି ପିଜି କରିଛି, ଗୋଟେ ପିଲାଟି ଯଦି ଇଞ୍ଜିନିୟରିଂ କରିଛି, ଏମ୍ଟେକ୍, ବିଟେକ୍ ପିଲା ବି ଯାଉଛନ୍ତି। ଆପଣମାନେ ଦେଖିଥିବେ, ଯେଉଁଟା ଭୁବନେଶ୍ୱର ବର୍ତ୍ତମାନ ଚାଲିଲା, ସେଥିରେ ଯେଉଁ ଆପଣଙ୍କର ଜଏନିଂ ଲେଟର୍ ଦିଆଗଲା, ସେଠାରେ ବହୁତ ଏମ୍ବିଏ ପିଲା ଥିଲେ, ବହୁତ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ପିଲାମାନେ ବି ଅଛନ୍ତି, ବହୁତ ନ୍ୟାସନାଲ୍ ଆୱାର୍ଡ଼ ଯେଉଁମାନେ ପାଇଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ଚାକିରି ପାଇଛନ୍ତି। ତ ସେମିତି ଟ୍ୟାଲେଣ୍ଟ ଥିଲା ପିଲାମାନଙ୍କର, ନିଶ୍ଚିତ ଭାବେ କିଛି ନା କିଛି କ୍ରେଡ଼ିଟ୍ ତାଙ୍କର ରହୁଛି। ତ ବର୍ତ୍ତମାନ ବରଗଡ଼ରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଚାଲିଛି, ଏଠି ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ର ପିଲାକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ କରାଯାଉଛି। ତ ସେଠାରେ ଡାକୁଛନ୍ତି, ଫାର୍ଷ୍ଟ ନିଜର ଇଣ୍ଟ୍ରୋଡକ୍ସନ୍ ଦେବାକୁ କହୁଛନ୍ତି, କିଛି ପିଲାକୁ କହୁଛନ୍ତି, କିଛି ପିଲାକୁ କିଛି କହୁନାହାନ୍ତି, ଡାଇରେକ୍ଟ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରୁଛନ୍ତି ଏବଂ କିଛି ପିଲାକୁ ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ସେମାନେ ଆଉ କିଛି ଭାଇବା ପାଇଁ କ୍ୱେଶ୍ଚନ୍ ବି ପଚାରୁନାହାନ୍ତି। କାରଣ ଆପଣ 2 ଦିନର ଏତେ ପିଲାକୁ ସାରିବାଟା ବହୁତ କଷ୍ଟ। ପାଖାପାଖି 300 ପିଲା ହେଇଯିବେ ଭାଇବା ପାଇଁ। ତ ସେ ସମସ୍ତଙ୍କୁ 2 ଦିନରେ ସାରିବାଟା କଷ୍ଟ ହେଇଯାଉଛି ତାଙ୍କ ପାଇଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ କେମିତି ପ୍ରକ୍ରିୟା ହେବ, ଏଇଟା ବୁଝି ହେଉନାହିଁ, ପିଲାମାନେ ବୁଝିପାରୁନାହାନ୍ତି। ତାଙ୍କ ତାଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଚାଲିଛି କି କିଛି ପିଲାଙ୍କୁ ପୁରା ଟପ୍ ଲେଭେଲ୍ କ୍ୱେଶ୍ଚନ୍ ପଚାରୁଛନ୍ତି ଏବଂ କିଛି ପିଲାକୁ ସହଜ କ୍ୱେଶ୍ଚନ୍ ପଚାରି, ନିଜ ନିଜ ଗାଁର ବି କ୍ୱେଶ୍ଚନ୍ ପଚାରି ଛାଡ଼ି ଦେଉଛନ୍ତି ସେମାନେ। ତ ସେଇଟା କ'ଣ କେମିତି ଦେଖିକି କରିବେ? ଯେଉଁ ପିଲାର ଟ୍ୟାଲେଣ୍ଟ ଅଛି, ଯେଉଁ ପିଲା ଭଲ ପାଠ ପଢ଼ିଛି କିମ୍ବା ଯାହାର କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ଯେମିତିକି ଆପଣଙ୍କ ନ୍ୟାସନାଲ୍ ସାର୍ଟିଫିକେଟ୍, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ଏନ୍ସିସିର ଯେଉଁ ସାର୍ଟିଫିକେଟ୍ ମାନେ ଅଛି ଏ ବି, ତାଙ୍କୁ ବୋଧେ ପ୍ରିୟରିଟି ଦେବାର କଥା। କିନ୍ତୁ ସେଇଟା ଦେଉଛନ୍ତି କି ନାହିଁ, ସେଇଟା କହିହେବନି। କେଉଁ ମାଧ୍ୟମରେ ସେମାନେ ଦେଖିବେ, ନିଜର ଡ୍ରେସିଂ ସେନ୍ସ ଦେଖୁଛନ୍ତି ନା ପର୍ସନାଲିଟି ଦେଖୁଛନ୍ତି ନା କ'ଣ ଦେଖୁଛନ୍ତି, ସେଇଟା କହିହେବ ନାହିଁ। ସେମିତିକି ତାଙ୍କର ଯେଉଁ ପ୍ରଶ୍ନ ପଚାରିବା ଅଛି ଅଲଗା ଅଲଗା, ଯେମିତି ଆପଣଙ୍କ ଏସ୍ପି ସାର୍ ନେଉଛନ୍ତି, ଆଡ଼ିସନାଲ୍ ଏସ୍ପି ସାର୍ ନେଉଛନ୍ତି, ଆଉ କେଉଁଠି ପ୍ରଫେସର ସାର୍ ମାନେ ଆସିକି ବି ତାଙ୍କ ସାଙ୍ଗରେ ନେଉଛନ୍ତି ଭାଇବା। ତ କେମିତି ସେମାନଙ୍କୁ ମାର୍କିଂ କରାହେବ, କେମିତି ତାଙ୍କୁ ମାର୍କ ଦିଆହେବ?
ସେସବୁ ସେମାନେ କ୍ଲିୟର ହୋଇପାରୁନାହାନ୍ତି ଏବଂ ସେଥିପାଇଁ ସେମାନେ ବିଶେଷ ଚିନ୍ତିତ ଅଛନ୍ତି। ତ ଭାଇମାନେ, ଗୋଟେ ପ୍ରଶ୍ନ ଉଠୁଛି ଏଠିକି, ଗୋଟିଏ ପୁଅକୁ ଯଦି ଗୋଟେ ଦୁଇଟା କ୍ୱେଶ୍ଚେନ୍ରେ ଜଜ୍ କରିବା ସମ୍ଭବ ହେଉଛି, ତାହେଲେ ଏତେ ସାରା ପ୍ରକ୍ରିୟାର କିଛି ମୂଲ୍ୟ ରହିବ ନାହିଁ। ସେମାନଙ୍କୁ ଯଦି ସେମିତି ଚୟନ କରିବାର ଥିଲା, ତାହେଲେ ଗୋଟେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିକି ବାକି ପ୍ରକ୍ରିୟାକୁ କରିନଥାନ୍ତି। ତ ସେସବୁକୁ ଧ୍ୟାନ ଦେବା ନିଶ୍ଚିତ ଭାବରେ ଦରକାର ଏସ୍ପି ମହୋଦୟଙ୍କୁ। ଏବଂ ଯାହା ବି ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପିଲା ବି ଗୋଟିଏ ଦୁଇଟା କ୍ୱେଶ୍ଚନ୍ ପାଇଁ ଉତ୍ତର ଦେଇପାରୁନାହିଁ, ତାକୁ ତାର ସବୁ ଟୋଟାଲି ଫିଜିକାଲି, ଆପଣଙ୍କର ରିଟିନ୍ ଫିଟିନ୍ ସବୁକୁ ଦେଖିକି ଜଜ୍ କରିବା କଥା। ତାର ଯେଉଁ କିଛି କ୍ୱାଲିଫିକେସନ୍ ଭଲ ଅଛି, ତାର ପର୍ସନାଲିଟି ଭଲ ଅଛି, କେଉଁଠି ସିଏ ସ୍କାଉଟ୍ NCC ନେଇଛି, ସେସବୁକୁ ଧ୍ୟାନ ଦେଇକି କରିବା କଥା। କିଏ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରଖିଛନ୍ତି, ସେସବୁକୁ ଧ୍ୟାନ ଦେଇକି କରିବା କଥା। ତ ବନ୍ଧୁଗଣ, ଆପଣମାନେ ଯଦି ଅଲଗା କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି କିମ୍ବା ଯାହାର ବି ହୋମଗାର୍ଡ଼ ଚୟନ ପ୍ରକ୍ରିୟା ସରିଯାଇଛି, ସେମାନେ ଦୟାପୂର୍ବକ କହିବେ। ଯେଉଁମାନେ ପାଇସାରିଲେଣି, ଯେମିତି ଆମର ଭୁବନେଶ୍ୱର ସରିଛି, ଯେମିତି ଆମର ନୟାଗଡ଼ର ସରିଛି, ସେଇ ଭାଇମାନେ ଟିକେ କମେଣ୍ଟ କରିବେ, ଆପଣଙ୍କୁ ଭାଇବା କେମିତି କରାଯାଇଥିଲା ଏବଂ ଆପଣଙ୍କର ଭାଇବା କେମିତି ହେଇଥିଲା ଏବଂ ଆପଣ ଚାକିରି ପାଇଛନ୍ତି, ଆପଣଙ୍କ ରିଟିନ୍କୁ ଦେଖିକି ଚାକିରି ଦିଆହେଇଛି କିମ୍ବା ଆପଣଙ୍କର ଫିଜିକାଲ୍ କ'ଣ କେମିତି ଥିଲା, ସେ ପ୍ରତି ଟିକେ କମେଣ୍ଟ କରିବେ। ଯେଉଁ ପିଲାମାନେ ପାଇଛନ୍ତି ତ ଜାଣିପାରିବେ, ବାକି ପିଲାମାନେ ବି ଜାଣିପାରିବେ। ଯେଉଁମାନେ ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ସହଜରେ ଜାଣିପାରିବେ ଏଇ ଜିନିଷ ଦେଇକି ବିଶେଷ ଭାବେ ଧ୍ୟାନ ଦିଆଯାଉଛି ଆଉ ଏମିତି କରିକି ସିଲେକ୍ସନ୍ ପ୍ରୋସେସ୍ କରାଯାଉଛି। ତ ବନ୍ଧୁଗଣ, ବର୍ତ୍ତମାନ ବରଗଡ଼ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ଏତିକି ଇନଫର୍ମେସନ୍ ଦେଇପାରିବୁ ଆମେ। ଆପଣଙ୍କର କ'ଣ ମତାମତ ଅଛି, ଯେଉଁ ପିଲାମାନେ ଦେଇଛନ୍ତି ଭାଇବା, ଦୟାପୂର୍ବକ ଲେଖିବେ କମେଣ୍ଟରେ। ଆଉ ଆଗକୁ ଯାହା ବି ଇନଫର୍ମେସନ୍ ମିଳିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ଯଦି କିଛି ଦୁର୍ନୀତି ବି ହୁଏ ଆଗକୁ ସିଲେକ୍ସନ୍ ପ୍ରୋସେସ୍ରେ, ସେ ପ୍ରତି ଆମେ ଅପଡ଼େଟ୍ ଦେବୁ ଆପଣମାନଙ୍କୁ। ତ ଆପଣମାନଙ୍କୁ ଆମ ସାଥିରେ ଯୋଡ଼ିବା ପାଇଁ ଅନୁରୋଧ କରିବୁ। ଯେଉଁ ପିଲାମାନେ ଯୋଡ଼ି ହୋଇନାହାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦେଇଥାନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସହଜରେ ଭିଡ଼ିଓ ପହଞ୍ଚି ପାରିବ। ତ ଧନ୍ୟବାଦ ବନ୍ଧୁଗଣ। ଆପଣମାନଙ୍କୁ ଅନୁରୋଧ, ଗୋଟେ ଲାଇକ୍ କରିବା ଭୁଲିବେନି ଯଦି ଭିଡ଼ିଓ ଭଲ ଲାଗୁଛି। ଯଦି ଆପଣଙ୍କୁ କିଛି ଭବିଷ୍ୟତରେ କିଛି ଇନଫର୍ମେସନ୍ ଦରକାର, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ। ନମସ୍କାର।